Hello and welcome to our channel, The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଆମେ ହିଷ୍ଟ୍ରିକୁ ଆମେ ଜାଣିଥିବେ କି ଆମେ ଆନସିଏଣ୍ଟ ଇଣ୍ଡିଆନ୍ ହିଷ୍ଟ୍ରିର ତ ଫାଷ୍ଟ ହେଉଛି କ'ଣ ଅଛି ନା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଡିସ୍କସନ୍ କରିବା। ତେଣୁ ଫାଷ୍ଟ ଅଫ୍ ଅଲ୍ ଏଟା ଆନସିଏଣ୍ଟକୁ ଆମେ ଯାଉଛନ୍ତି, ଆନସିଏଣ୍ଟରୁ ମେଡିଭାଲକୁ ଯିବା, ମେଡିଭାଲରୁ ମଡ଼ର୍ଣ୍ଣକୁ ଯିବା। ତେଣୁ ଚାଲନ୍ତୁ ଦେଖିଦେବା କି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନଟା କ'ଣ ଥିଲା ଆଉ ଏଇଟା କାହିଁକି ପ୍ରଥମେ ଅର୍ବାନ୍ ସିଭିଲାଇଜେସନ୍ ବୋଲି କୁହାଯାଏ ଆଉ ଏହାର ଫିଚର୍ସ ଆଉ ସ୍ପେସିଫିକେସନ୍ ଆମେ ଦେଖିବା। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ନୂଆ ଇନିସିଏଟିଭ୍ ଆଣ୍ଡ ନୂଆ classes of the ancient Indian history. ତେଣୁ ଆଉ ପାଖାପାଖି 10ରୁ 15 ଦିନ ଭିତରେ ଆନସିଏଣ୍ଟ ଇଣ୍ଡିଆନ୍ ହିଷ୍ଟ୍ରି ଆମେ କଭର୍ କରିବା। ତାପରେ ଆମେ ଯିବା କେଉଁଠିକି? ମେଡ଼ିଆଭାଲକୁ, ତାପରେ ଯିବା ମଡ଼ର୍ଣ୍ଣକୁ। ଓକେ, ତେଣୁ ଚାଲନ୍ତୁ ଟାଇମ୍ ୱେଷ୍ଟେଜ୍ ନ କରି ଦେଖିବା କ'ଣ ଅଛି ନା ହରପ୍ପାନ୍ ସିଭିଲାଇଜେସନ୍। ଏ ସିଭିଲାଇଜେସନ୍ ନାଁଟା କାହିଁକି ହରପ୍ପା ହେଲା, ଏହାକୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ମଧ୍ୟ କାହିଁକି କୁହନ୍ତି, ସବୁର ଆମେ ଏ ଜିନିଷ ସବୁ ଜାଣିଯିବା। ତେଣୁ ଫାର୍ଷ୍ଟ କଥା ଆମେ କ'ଣ ଦେଖିବା, ଏଇଟା କେବେ ହେଇଥିଲା। ଫାର୍ଷ୍ଟ କଥା ଦେଖନ୍ତୁ, ଇଣ୍ଡିଆ ଯଦି ଥିଲା, ଇଣ୍ଡିଆର ଏଇ ପାର୍ଟରେ ଦେଖ, ନର୍ଥ ୱେଷ୍ଟ ଇଣ୍ଡିଆର ନର୍ଥ ୱେଷ୍ଟ ପାର୍ଟ ଯଦି ଆମେ ଇଣ୍ଡିଆର ମ୍ୟାପ୍ ଏମିତି ଦେଖିଦେଲେ ତାହେଲେ ନର୍ଥ ଆଉ ୱେଷ୍ଟ 2500 ବର୍ଷ ପୂର୍ବରୁ ଇଣ୍ଡିଆର ନର୍ଥ ୱେଷ୍ଟ ପାର୍ଟରେ ବହୁତ ସାରା ୱଣ୍ଡରଫୁଲ୍ ସିଭିଲାଇଜେସନ୍ ଡେଭଲପମେଣ୍ଟ ହେଇଥିଲା। ତାକୁ ଆମେ କ'ଣ କହୁଛନ୍ତି ନା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବୋଲି କହୁଛନ୍ତି। ଫାର୍ଷ୍ଟ କଥା ହେଲା ଇଣ୍ଡସ୍ କ'ଣ ପାଇଁ? କାରଣ ଏଇଠି ଇଣ୍ଡସ୍ ନଦୀଟା ଏ ବାଟ ଦେଇକି ଯାଇଛି। ତେଣୁ ଇଣ୍ଡସ୍ ନଦୀ ପାଖାପାଖିରେ ଯେଉଁ ସହର ଗୁଡ଼ାକ ଗଢ଼ି ଉଠିଥିଲା ତାକୁ ଆମେ କ'ଣ କହିଲେ ନା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବୋଲି କହିଲେ। ଫାର୍ଷ୍ଟ କଥା କ'ଣ ଅଛି, It flourished around 2500 BC in the western part of the South Asia. ତାହେଲେ ଦକ୍ଷିଣ ଏସିଆର ୱେଷ୍ଟର୍ଣ୍ଣ ପାର୍ଟରେ, ମାନେ ଯଦି ଆମେ ଦକ୍ଷିଣ ଏସିଆର ଯଦି ଏମିତି ହେଲା ତାହେଲେ ସାଉଥ୍ ପଟରେ ଏଇଟା କ'ଣ ହେଇଥିଲା ନା ଷ୍ଟାର୍ଟ ହେଇଥିଲା। କଣ୍ଟେମ୍ପରାରୀ କେଉଁଠି ଅଛି ଏଇଟା? ପାକିସ୍ତାନ ଆଉ କ'ଣ ନା ୱେଷ୍ଟର୍ଣ୍ଣ ଇଣ୍ଡିଆ। ୱେଷ୍ଟର୍ଣ୍ଣ ଇଣ୍ଡିଆ ମାନେ କ'ଣ? ପଶ୍ଚିମ ଭାରତ ଆଉ ପାକିସ୍ତାନ ଏଇଟା ତିଆରି ହେଇଥିଲା। ତାପରେ ଅଛି କ'ଣ, Since Harappa was the first site. ତେଣୁ ହେଇଥିଲା କ'ଣ, ଯେହେତୁ Harappa was the first site, ତେଣୁ ତା ନାଁଟା ହରପ୍ପାନ୍ ସିଭିଲାଇଜେସନ୍ ମଧ୍ୟ କୁହାଯାଏ। ଯେତେବେଳେ ବ୍ରିଟିଶମାନେ ଆମକୁ ଶାସନ କରୁଥିଲେ ସେଇ ମୁହୂର୍ତ୍ତରେ କ'ଣ ହେଇଛି ନା ହରପ୍ପାକୁ ଏ ଏରିଆରେ ରେଲୱେ ଲାଇନ୍ ପାଇଁ କ'ଣ ହେଉଥିଲା ନା ଖୋଳା ଚାଲିଥିଲା। ତେଣୁ ସେଇ ସମୟରେ ସବୁ ସେଇ ମୋମେଣ୍ଟର ଇଟାଟା ଡେଭଲପ୍ ପାଇଥିଲେ। ତେଣୁ ପ୍ରଥମ ଥର ପାଇଁ ଯେହେତୁ ହରପ୍ପାରେ ଏଇ ଜିନିଷଟା ମିଳିଥିଲା, ତେଣୁ ତା ନାଁଟା ହରପ୍ପାନ୍ ସିଭିଲାଇଜେସନ୍ ବୋଲି କୁହାଯାଏ। ତେଣୁ ଏଇ ହରପ୍ପା ମହେଞ୍ଜୋଦାରୋ ସିଭିଲାଇଜେସନ୍ଟାକୁ ଆମେ ତିନିଟା କ୍ୟାଟାଗୋରୀ ଡିଭାଇଡ଼ କରିଛନ୍ତି। ଫାର୍ଷ୍ଟ ହେଉଛି ଆର୍ଲିୟର ଫେଜ୍, ସେକେଣ୍ଡ ହେଉଛି ମେଚ୍ୟୁର ଫେଜ୍, ତାପରେ ହେଉଛି ଲେଟର ଫେଜ୍। ଆର୍ଲିୟର ଫେଜ୍ ମାନେ କ'ଣ? ପ୍ରଥମରେ କେମିତି କ'ଣ ସହର ମାନେ ସଭ୍ୟତାଟା ଗଢ଼ି ଉଠିଥିଲା। ମେଚ୍ୟୁର ମାନେ ସେଇ ଫେଜ୍ରେ ପୁରା ପିକ୍କୁ ପଳେଇଥିଲା। ତାପରେ ହେଉଛି ଲେଟର ଫେଜ୍। ତାହେଲେ ଏଇଭଳିଆ ଗୋଟେ ସଭ୍ୟତାଟା ଗୋଟେ ଏମିତି ହେଇକି ଚାଲିଥିଲା, ଆର୍ଲିୟର, ମେଚ୍ୟୁର ଆଉ ହେଲା କ'ଣ ନା ଲେଟର ଫେଜ୍। ଓକେ, ତାହେଲେ 300ରୁ 2600 ବିସି, 2600ରୁ 1900 ବିସି, 1900ରୁ 1700 ବିସି। ତାହେଲେ ବେସିକାଲି ତ ସିଭିଲାଇଜେସନ୍ 3000ରୁ ନେଇକି 1700 ବିସି ପର୍ଯ୍ୟନ୍ତ ଚାଲିଥିଲା। ଓକେ, ତାପରେ ଆମେ ଦେଖିବା କ'ଣ ଅଛି ନା ଏ ନାଁଟା ହରପ୍ପାନ୍ ସିଭିଲାଇଜେସନ୍ କେମିତି କ'ଣ ହେଲା, ତାକୁ ଆମେ କିଏ ଡେଭଲପ୍ କରିଥିଲେ ତା ବିଷୟରେ ଦେଖିବା। The first site excavated in 1921 by Dayaram Sahni. ତାହେଲେ ଦୟାରାମ ସାହାଣୀ ଜଣେ ହିଷ୍ଟୋରିଆନ୍ ଥିଲେ। ସିଏ କ'ଣ କରିଥିଲେ ନା ପ୍ରଥମ ଥର ପାଇଁ ଯାହା ସାଇଟ୍ଟା ଯେଉଁ ହରପ୍ପା ସାଇଟ୍ଟା, ହରପ୍ପାଟା ସିଏ କ'ଣ କରିଥିଲେ ନା ଆବିଷ୍କାର କରିଥିଲେ। କ୍ଲିୟର? ତାପରେ it was larger than the Egypt and the Mesopotamian civilization. ସେଇ ସମୟରେ ଇଜିପ୍ଟ ଆଉ ମେସୋପଟାମିଆର ଯେଉଁ ସିଭିଲାଇଜେସନ୍ ଥିଲା ୟାଠାରୁ ଏଇଟା କ'ଣ ଥିଲା? ଏଇଟା ବଡ଼। ତାହେଲେ ଏବେ ଦେଖିବା କ'ଣ ଏଇ ଯେଉଁ ହରପ୍ପାନ୍ ସିଭିଲାଇଜେସନ୍ ଆମେ ଦେଖିଲେ, ଯଦି ଆମେ ଏମିତି ବନେଇଦେଲେ ତାକୁ ବା ଏମିତି ଯଦି କରିଦେଲେ ତାକୁ, ତାହେଲେ ହରପ୍ପା ମହେଞ୍ଜୋଦାରୋ ସିଭିଲାଇଜେସନ୍ ନର୍ଥ ପଟରେ, ନର୍ଥର ସବୁଠାରୁ ଲାଷ୍ଟ ପଏଣ୍ଟ କେଉଁଟା ଥିଲା ନା ମାଣ୍ଡା ଥିଲା। କେଉଁଟା ଥିଲା? ଜାମ୍ମୁ କାଶ୍ମୀରର ମାଣ୍ଡା। ସାଉଥରେ କ'ଣ ଥିଲା ନା ଡାଇମାବାଦ। ତାହେଲେ ଏଇଠି କ'ଣ ଥିଲା ନା ଡାଇମାବାଦ। ଇଷ୍ଟର୍ଣ୍ଣ ମୋଷ୍ଟ ମାନେ କ'ଣ ଏପଟରେ ହେଲା କ'ଣ ନା ଆଲମଗିରିପୁର, ଯେଉଁଟାକି ୟୁପିରେ ଥିଲା। ଆଉ ୱେଷ୍ଟର୍ଣ୍ଣ ମୋଷ୍ଟ କେଉଁଠି ହେଉଛି ନା ସୁକ୍ଟୋଗେଣ୍ଡ୍ରୋ, ଓକେ, ଯେଉଁଟାକି ପାକିସ୍ତାନ ଇରାନ ବର୍ଡ଼ରରେ ଥିଲା। ତାହେଲେ ଚାରିପଟରେ ଚାରିଟା ସାଇଡ଼୍ ଥିଲା ତାର, ଆମେ ଜାଣିଗଲେ। ତାପରେ ଆମେ ଦେଖିବା କ'ଣ ଏହାର ଇମ୍ପୋର୍ଟାଣ୍ଟ ଫିଚର୍ସ କ'ଣ, ୟାକୁ କାହିଁକି ସିଭିଲାଇଜେସନ୍ କହୁଛନ୍ତି, ୟାକୁ ସଭ୍ୟତା କହିବାର ତ କିଛି ମୂଳ ଉଦ୍ଦେଶ୍ୟ ଥିବ କି ନାହିଁ। ପ୍ରଥମ ଉଦ୍ଦେଶ୍ୟ ହେଉଛି କ'ଣ, ସିଷ୍ଟମେଟିକ୍ ଟାଉନ୍ ପ୍ଲାନିଂ। ଟାଉନ୍ଟା ବହୁତ ସିଷ୍ଟମେଟିକାଲି କ'ଣ ହେଇଥିଲା ନା ପ୍ଲାନ୍ କରାଯାଇଥିଲା। ତାର ଗ୍ରିଡ୍ ସିଷ୍ଟମ୍, ଗ୍ରିଡ୍ ମାନେ କ'ଣ, ଯେତେବେଳେ ଗୋଟେ ଘର ବନାଉଥିଲେ ତାର ଇଟା କେମିତି କ'ଣ ରହୁଛି, ତାର 4:2:1 ମାନେ ଲେନ୍ଥ, ବ୍ରେଥ୍ ଆଉ ହାଇଟ୍। ଓକେ, ତାହେଲେ ସେମାନଙ୍କର ଲେନ୍ଥ କେତେ ଥିଲା, ବ୍ରେଥ୍ କେତେ ଥିଲା, ହାଇଟ୍ କେତେ ଥିଲା, ସେଟା ସେ ଅନୁସାରେ ହେଇଥିଲା। ଆଉ କ'ଣ ଥିଲା ନା ରୋଡ଼ ଗୁଡ଼ାକ ପୁରା ରାଇଟ୍ ଆଙ୍ଗେଲ୍ ମାନେ 90 ଡିଗ୍ରୀରେ ସବୁ କ୍ରସ୍ ହେଇଥିଲା। ଆଉ କ'ଣ ଥିଲା ନା ସେମାନଙ୍କର ସିୱେଜ୍ ସିଷ୍ଟମ୍ ବା ଡ୍ରେନେଜ୍ ସିଷ୍ଟମ୍ଟା ବହୁତ ଭଲ ଥିଲା। ଏତେ ପର୍ଯ୍ୟନ୍ତ ସେଭଳିଆ ଡ୍ରେନେଜ୍ ସିଷ୍ଟମ୍ ଭାରତରେ ମିଳୁନାହିଁ, ସେଥିପାଇଁ ବାଙ୍ଗାଲୋରରେ ଫ୍ଲଡ଼୍ ହେଉଛି, ଚେନ୍ନାଇରେ ଫ୍ଲଡ଼୍ ହେଉଛି। ତେଣୁ ଦେଖିବା ଆମେ ଆଗକୁ use of the burnt bricks. ସେଇ ମୁହୂର୍ତ୍ତର ଯେଉଁ ଆନସିଏଣ୍ଟର ସିଭିଲାଇଜେସନ୍ ଥିଲା ଇଜିପ୍ଟ ଆଉ ମେସୋପଟାମିଆରେ, ଯେତେବେଳେ ଲୋକ ସବୁ କ'ଣ ନା ଏମିତି ବେକ୍ଡ ଇଟା ମାନେ କ'ଣ ଖାଲି ଇଟାଟାକୁ ୟୁଜ୍ କରୁଥିଲେ, in that moment the Harappan people used the burnt bricks. Question ପଡ଼ିବ, burnt brick is a features of the which civilization? ତାହେଲେ କରିବ ସେଟା କ'ଣ କି ହରପ୍ପା ମହେଞ୍ଜୋଦାରୋ ସିଭିଲାଇଜେସନ୍।
ଦେନ୍ କ'ଣ ଆସିଲା ନା ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍। ଡ୍ରେନେଜ୍ କ'ଣ? ମାଟି ତଳେ ଡ୍ରେନେଜ୍ ଥିଲା ତାଙ୍କର, ସେଟା କୁହନ୍ତି ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍। ତାପରେ own characteristics pottery and the seals and the script. Pottery ମାନେ ମାଠିଆ, ସିଲ୍ ମାନେ କ'ଣ? ତାଙ୍କର ଗୋଟେ ସିଲ୍ ରଖୁଥିଲେ କି ଏଇଭଳିଆ ଚିହ୍ନଟା ଦେଖେଇ ଦେଲା ପରେ ସେମାନେ ଧର ଗୋଟେ ଜିନିଷ ଥାଏ, ତାକୁ ନେଇକି ଜଣେ ଦେଖେଇଦେବ, ସିଏ ତୁମକୁ କିଛି ଜିନିଷଟା କିଣିକି ଦେଇଦେବ। ସ୍କ୍ରିପ୍ଟ ମାନେ ଆମେ ଯେମିତି ଲେଖୁଛନ୍ତି, ଇଂଲିଶ ଲାଙ୍ଗୁଏଜରେ ଲେଖୁଛନ୍ତି ବା ଓଡ଼ିଆ ସ୍କ୍ରିପ୍ଟରେ ଲେଖୁଛନ୍ତି, ସେମାନଙ୍କର ଗୋଟେ ସ୍କ୍ରିପ୍ଟ ଥିଲା, ତାକୁ କୁହନ୍ତି କ'ଣ ନା ବୋଷ୍ଟ୍ରୋଫେଣ୍ଡ୍ରୋ। ଓକେ, ବା ତାକୁ ପିକ୍ଟୋଗ୍ରାଫିକ୍ କୁହନ୍ତି। ପିକ୍ଟୋଗ୍ରାଫିକ୍ ପିକ୍ଚର ଖାଲି ଦେଖାଉଥିବ ତା ଦେହରୁ ସବୁ, ସେଟାକୁ ଆମେ କୁହନ୍ତି ପିକ୍ଟୋଗ୍ରାଫିକ୍ ସ୍କ୍ରିପ୍ଟ। ଓକେ, ତାପରେ ଦେଖିବା major sites of the Harappan Valley Civilization. ଦେଖିବା ଖାଲି କିଛିଟା ସାଇଟ୍ କ'ଣ କ'ଣ ଅଛି। ପ୍ରଥମ ସାଇଟ୍ ହେଉଛି କ'ଣ ନା ହରପ୍ପା। କ୍ୱେଶ୍ଚନ୍ ପଡ଼ିବ, ହରପ୍ପାଟା କେଉଁ ନଦୀ କୂଳରେ ଅଛି? ହରପ୍ପାଟା ଅଛି ରାଭି ନଦୀ କୂଳରେ। କ୍ଲିୟର? ତାପରେ ହରପ୍ପାରେ ମେଲ୍ ଟ୍ରୋସୋ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଫାଷ୍ଟ ହେଉଛି ମଦର ଗଡେସ୍। ତାହେଲେ ମଦର ଗଡେସ୍ଟା କେଉଁଠି ଦେଖାଯାଏ ନା ହରପ୍ପାରେ ଦେଖାଯାଏ। ହରପ୍ପାଟା କେବେ ଆବିଷ୍କାର ହେଇଥିଲା? 1921 ମସିହାରେ। କିଏ କରିଥିଲେ ନା ଦୟାରାମ ସାହାଣୀ। ଓକେ, ତାପରେ ମହେଞ୍ଜୋଦାରୋ। ମହେଞ୍ଜୋଦାରୋ ଗୋଟେ ମୁଭି ଅଛି, ଦେଖିବ ତମେ, ୟୁଟ୍ୟୁବରେ ମିଳୁଛି। ତେଣୁ ମହେଞ୍ଜୋଦାରୋଟା କିଏ ଡିସ୍କଭର କରିଥିଲେ ନା ଆର୍.ଡି. ବାନାର୍ଜୀ। କିଏ? ରାଖେଲ ଦାସ ବାନାର୍ଜୀ। କେବେ କରିଥିଲେ ନା 1922 ମସିହାରେ। ଯେତିକି ବି ସାଇଟ୍ ମାନେ ଡେଭଲପଡ ହେଇଥିଲା, ତାର ସବୁଠାରୁ ଲାର୍ଜେଷ୍ଟ ସାଇଟ୍ ଥିଲା କେଉଁଟା ନା ମହେଞ୍ଜୋଦାରୋ ଥିଲା। କିନ୍ତୁ ଏବେ ସେ ଲାର୍ଜେଷ୍ଟ ସାଇଟ୍ଟା ମହେଞ୍ଜୋଦାରୋ ଯେଉଁ ଥିଲା, ତାକୁ ଚେଞ୍ଜ ହେଇଯାଇଛି, କ'ଣ ରାଖୀଗଡ଼ି ହେଇଯାଇଛି। ରାଖୀଗଡ଼ି ଯେଉଁଟାକି ହରିୟାଣାରେ ଡେଭଲପ୍ ମାନେ ପାଇଛନ୍ତି, ଏଇଟା ହରିୟାଣାରେ ରାଖୀଗଡ଼ି, ଯେଉଁଟାକି ଏବେ ଲାର୍ଜେଷ୍ଟ ସାଇଟ୍ ବୋଲି କହୁଛନ୍ତି। କିନ୍ତୁ ମହେଞ୍ଜୋଦାର ଫେମସ୍ ଜିନିଷ କ'ଣ ନା ଗ୍ରେଟ୍ ଗ୍ରେନେରିଜ୍। ସବୁଠାରୁ ବଡ଼ ଶସ୍ୟାଗାରଟା ହେଉଛି କ'ଣ ନା ମହେଞ୍ଜୋଦାର ପାଇଁ ଫେମସ୍। ତା ସହିତ ଗ୍ରେଟ୍ ବାଥ୍ ମାନେ କ'ଣ? ଗୋଟେ ବାଥ୍ ମାନେ ଗାଧୋଇବା ପାଇଁ ଗୋଟେ ଗାଧୋଇବା ସ୍ଥଳ ଥିଲା, ଗୋଟେ ଗ୍ରେଟ୍ ବାଥ୍, ବହୁତ ବଡ଼ ବାଥ୍ ଥିଲା। ତା ସହିତ Pashupati seal, bronze dancing girl, ମାନେ ଝିଅଟା ଡ୍ୟାନ୍ସ କରୁଥିବ, ବ୍ରୋଞ୍ଜ ଡ୍ୟାନ୍ସିଂ ଗାର୍ଲ, ଆଉ ୟୁନିକର୍ନ ସିଲ୍ ଯେଉଁଟାକି ସେଇଠି ମିଳିଛି। ଓକେ, ତାପରେ ଅଛି କ'ଣ ନା ଚୁନନ୍ଦାରୋ। ଚୁନନ୍ଦାରୋଟା କେଉଁଠି ଅଛି ନା କେଉଁ ନଦୀ କୂଳରେ ଥିଲା ନା ଥିଲା ଏଟା ଇଣ୍ଡସ୍ ନଦୀ କୂଳରେ। ଡିସ୍କଭର କିଏ କରିଥିଲେ? ଏନ୍.ଜି. ମଜୁମଦାର, ଯେଉଁଟାକି 1931 ମସିହାରେ ଡେଭଲପ୍ କରାଯାଇଥିଲା। ଓକେ, ଏଇଟା ମନେ ରଖିବ। ଚୁନନ୍ଦାର ଗୋଟେ ସ୍ପେସିଫିକେସନ୍ କ'ଣ ପଚାରିବ କି ହରପ୍ପାନ ସିଭିଲାଇଜେସନରେ କେଉଁ ସାଇଟ୍ଟା ୱିଦାଉଟ୍ ସିଟାଡେଲ୍ ଥିଲା। ଆଚ୍ଛା, ସିଟାଡେଲ୍ ପୁଣି କ'ଣ ରହିଲା? ସିଟାଡେଲ୍ ଆଉ ଗୋଟେ କ'ଣ କି ଯେତେବେଳେ ହରପ୍ପାନ ସିଭିଲାଇଜେସନରେ ଯେଉଁମାନେ ରୁଲିଂ କ୍ଲାସ୍ ଥିଲେ, ସେମାନେ କ'ଣ କରୁଥିଲେ ନା ସହରର ୱେଷ୍ଟ ପଟରେ ରହୁଥିଲେ। ସହରରେ କେଉଁ ପଟରେ ରହୁଥିଲେ? ସେମାନେ ଟିକେ ଉଞ୍ଚା ଉଞ୍ଚା ଏରିଆ ରହୁଥିଲା, ୱେଷ୍ଟ ପଟରେ ରହୁଥିଲେ। ଆଉ ଏପଟରେ ଇଷ୍ଟ ପଟରେ କେଉଁମାନେ ରହୁଥିଲେ? ଶ୍ରମିକ ଶ୍ରେଣୀର ଲୋକମାନେ ରହୁଥିଲେ। ଯେଉଁମାନେ ୱେଷ୍ଟ ପଟରେ ରହୁଥିଲେ, ସେଇଠି ତାକୁ କୁହାଯାଏ କ'ଣ ନା ସିଟାଡେଲ୍, ମାନେ ଉଞ୍ଚା ଜାଗା, ସେଠି ସବୁ ବାଉଣ୍ଡ୍ରି ଫାଉଣ୍ଡ୍ରି ଥିଲା, ସେଟାକୁ ସିଟାଡେଲ୍ ବୋଲି କୁହାଯାଉଥିଲା। ତାପରେ ଅଛି କ'ଣ ନା ଲୋଥାଲ। ଲୋଥାଲ କିଏ କରିଥିଲେ ନା ଏସ୍.ଆର୍. ରାଓ କରିଥିଲେ 1953 ମସିହାରେ ଲୋଥାଲକୁ। ଲୋଥାଲ ଡେଭଲପ୍ କିଏ କରିଥିଲେ ନା ଏସ୍.ଆର୍. ରାଓ 1953 ମସିହାରେ। ଏଇଟା କେଉଁ ନଦୀ କୂଳରେ ଅଛି? ଭୋଗବା ନଦୀ କୂଳ, ଗୁଜୁରାଟରେ ଅଛି ଲୋଥାଲ। ଓକେ, ଲୋଥାଲଟା ହେଉଛି କ'ଣ ନା ତାଙ୍କ ସମୟରେ ବନ୍ଦର ଥିଲା ହେଉଛି ଲୋଥାଲଟା। ଓକେ, ତାପରେ ଅଛି କ'ଣ ନା ଧୋଲାଭିରା। ଧୋଲାଭିରାଟା କ'ଣ ନା ରାଣା ଅଫ୍ କଚ୍ଛ, ମାନେ ଗୁଜୁରାଟରେ ଦେଖାଯାଏ ଧୋଲାଭିରା। ରାଣା ଅଫ୍ କଚ୍ଛ ଗୁଜୁରାଟରେ ଦେଖାଯାଉଥିଲା। ଏଇଟା କେଉଁ ନଦୀ କୂଳରେ ଥିଲା ନା ଲୁନି ନଦୀ କୂଳରେ ଥିଲା। ଓକେ, ତାପରେ ଏଇଠି ଧୋଲାଭିରାରେ କ'ଣ ଅଛି ନା ଟ୍ରପିକ୍ ଅଫ୍ କ୍ୟାନ୍ସର, ମାନେ କ'ଣ କର୍କଟ କ୍ରାନ୍ତି। ଯଦି ଆମେ ଏମିତି ଦେଖିବା, ଏଇଟା ଇକ୍ୱେଟର, ଏଇଟା 23 ଡିଗ୍ରୀ ଆଣ୍ଡ ହାଫ୍ ହେଉଛି କ'ଣ ନା କର୍କଟ କ୍ରାନ୍ତି, ଏଇ ବାଟ ଦେଇକି ପାସ୍ କରିଛି। ଓକେ, ତା ସହିତ ଏଇ ଦେଖ ଧୋଲାଭିରାଟା ଏଇଠି ଅଛି। Dholavira is the first site of ancient India ଯେଉଁଟାକି ୱାର୍ଲଡ ହେରିଟେଜ୍ ଟ୍ୟାଗ୍ ପାଇଛି। କ୍ୱେଶ୍ଚନ୍ ପଡ଼ିବ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର କେଉଁ ସାଇଟ୍ଟା ୱାର୍ଲଡ ହେରିଟେଜ୍ ସାଇଟ୍ର ଆଖ୍ୟା ପାଇଛି? କେଉଁଟା? ଧୋଲାଭିରା ପାଇଛି। ତାପରେ ଏଟା କିଏ କରିଥିଲେ? 1968 ମସିହାରେ ଜଗତ ପାଟି ଯୋଶୀକୁ କ'ଣ କରିଥିଲେ ନା ଡେଭଲପ୍ କରିଥିଲେ। କ୍ଲିୟର? ତାପରେ ଅଛି କ'ଣ ନା ଏମାନଙ୍କର ସବୁ ୟାର ଡିଷ୍ଟିଙ୍କ୍ଟ ଫିଚର କ'ଣ କାହାର? ଧୋଲାଭିରାର। ଫାଷ୍ଟ ଅଛି ଏଥିରେ କ'ଣ ୱାଟର ରିଜର୍ଭର, ତା ମାନେ କ'ଣ ପାଣିକୁ ସଂରକ୍ଷଣ କରିବା ପାଇଁ ଗୋଟେ ରିଜର୍ଭର କରାଯାଉଥିଲା, ୱାଟର ରିଜର୍ଭରଟା ସେଇଠି ଦେଖାଯାଉଥିଲା। ଆଉ ଆମେ ଯେତେବେଳେ ଦେଖୁଛନ୍ତି କି ସହରରେ ପ୍ରାୟ ଏମିତି ଗୋଟେ ଅଛି ସିଟାଡେଲ୍, ଆଉ ଗୋଟା କ'ଣ ଏଇଟା କ'ଣ ଅଛି ସିଟାଡେଲ୍ ଉପରଟା କ'ଣ କହୁଛନ୍ତି ସିଟାଡେଲ୍, ଯେଉଁଟାକି ଧନିକ ଶ୍ରେଣୀର ଲୋକମାନେ ରହୁଥିଲେ, ଏଟାକୁ କୁହନ୍ତି ନା ଲୋଅର ଟାଉନ୍। କିନ୍ତୁ ଏଠି କ'ଣ ଅଛି ନା ମିଡିଲ୍ ଟାଉନ୍ ମଧ୍ୟ ଥିଲା, ୟା ମଧ୍ୟରେ ବି ଆଉ ଗୋଟେ ଟାଉନ୍ ଥିଲା ଏଠି। ଓକେ, ଆଉ ଲୋଅର ଟାଉନ୍। ତାପରେ ଅଛି କ'ଣ ନା nine gate in the unique design, ତାହେଲେ ତାକୁ ଏଣ୍ଟ୍ରି କରିବା ପାଇଁ, ମାନେ ସେ ସହରକୁ ଏଣ୍ଟ୍ରି କରିବା ପାଇଁ 9ଟା ଗେଟ୍ ଏମିତି ଥିଲା ୟୁନିକ୍ ଡିଜାଇନ୍ର। ଓକେ, ତାହେଲେ ଏତିକି ତାର ଏତିକି ଜାଣିଥାଅ। ତାପରେ ଅଛି କ'ଣ ନା ସୁକ୍ଟ୍ରୋଡା। ସୁକ୍ଟ୍ରୋଡା କ'ଣ ଅଛି ନା ଖାଲି ମନେ ରଖ, ସୁକ୍ଟ୍ରୋଡାଟାର ଅଛି କେଉଁଠି ନା ଗୁଜୁରାଟରେ ଅଛି। ପଚାରିବ Sutkagen the Indus Valley Civilization site is situated in the which state, ତାହେଲେ ମନେ ରଖିବ ଏଇଟା ଗୁଜୁରାଟରେ ଅଛି। ଓକେ, ତାପରେ କାଲିବାଙ୍ଗନ। କାଲିବାଙ୍ଗନ କ'ଣ? ଯେଉଁଟାକି କାଚ ଫ୍ୟାକ୍ଟ୍ରି ପାଇଁ ଫେମସ୍ ଥିଲା, ଯେଉଁଟାକି କେଉଁଠି ଅଛି? ରାଜସ୍ଥାନରେ ଅଛି, ଘାଗର ନଦୀ କୂଳରେ। କେଉଁ ନଦୀ କୂଳରେ?
କି ଘାଗର ନଦୀ କୂଳରେ ଥିଲା। ତା ସହିତ ଏଠି କ'ଣ ଅଛି ନା କ୍ୟାମେଲ ବୋନ୍ ଦେଖାଯାଏ, ତା ମାନେ କ'ଣ ଓଟର ହାଡ଼ ଦେଖାଯାଏ। ତା ସହିତ ଫାୟାର ଅଲ୍ଟର ମଧ୍ୟ ଦେଖାଯାଏ। What you mean by the fire altar? ଏକା ସାଙ୍ଗରେ ବହୁତ ଲୋକମାନେ ଯଜ୍ଞ କଲାବେଳେ ଯେଉଁ ଟିକେ ଫାୟାର ଯେଉଁ ମାନେ ଭସ୍ମାଟା ଯେଉଁଟା ସେଟା ସେଇଠି ଦେଖାଯାଏ। ଏଠି ପ୍ରମାଣିତ କ'ଣ ମିଳୁଛି? ସେଠିକାର ଲୋକମାନେ ଏକା ସାଙ୍ଗରେ ବସିକି ଯଜ୍ଞ ଆହୁତି କରୁଥିଲେ। ତା ସହିତ କ୍ୟାମେଲ ବୋନ୍ ଏଇଠି ତାହେଲେ କ'ଣ କରାଯାଉଛି? ଏଠି ଗୋଟେ ସିଗ୍ନାଲ କ'ଣ ମିଳୁଛି? ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଲୋକମାନେ କ'ଣ କରୁଥିଲେ? କ୍ୟାମେଲ ବା ଘୋଡ଼ାର ବ୍ୟବହାର କ'ଣ କରୁଥିଲେ ଜାଣିଥିଲେ। ଓକେ, ତାପରେ ଦେଖିବା ଇଣ୍ଡିଆର କିଛିଟା ସାଇଟ୍ସ ଯେଉଁ ଥିଲା ସେଟା କେଉଁଠି କେଉଁଠି ଥିଲା ଦେଖି ଆମେ ଦେଖିଦେବା। ଫାଷ୍ଟ କଥା ଇଣ୍ଡିଆର ଫାଷ୍ଟ ଅଛି କ'ଣ ନା ରାଜସ୍ଥାନ ହରିୟାଣାର ବନୱାଲି ଗୋଟେ ଅଛି ଯେଉଁଟାକି ଘାଗର ନଦୀ କୂଳରେ। ରାଖିଗଡ଼ି ଯେଉଁଟା ମୁଁ ତୁମକୁ କ'ଣ କହିଲି largest site in the Indus Valley civilization. Okay, ତାହେଲେ ମାନେ ଲାର୍ଜେଷ୍ଟ ସାଇଟ୍ କେଉଁଟା? ରାଖିଗଡ଼ି ଯେଉଁଟାକି ଅଛି ହରିୟାଣାରେ। ତାପରେ ଅଛି ରୋପାର ଅଛି କେଉଁଠି ନା ସତଲୁଜ ନଦୀ କୂଳରେ ଯେଉଁଟାକି ପଞ୍ଜାବରେ ଅଛି। ଆଲମଗୀରପୁର ଯେଉଁଟା ଆମେ ପଢ଼ିଥିଲେ କ'ଣ କି ଇଷ୍ଟର୍ନ ମୋଷ୍ଟର ସବୁଠାରୁ ଲାଷ୍ଟ ପଏଣ୍ଟଟା ହେଉଛି ଆଲମଗୀରପୁର, ଯେଉଁଟାକି କେଉଁ ନଦୀ କୂଳରେ ଅଛି? ଏଇଟା ଯମୁନା ନଦୀ କୂଳରେ ଅଛି। ତାପରେ ମହାରାଷ୍ଟ୍ରରେ କ'ଣ ଅଛି ନା ଡାଇମାବାଦ। ଡାଇମାବାଦଟା କେଉଁଠି ଅଛି? ମହାରାଷ୍ଟ୍ରରେ, ଯେଉଁଟାକି southern most point of the Indus Valley civilization. Clear? ତାପରେ ଏବେ ଦେଖିବା, ଏବେ ବି ଦେଖିଲେ କ'ଣ ଗୁଜୁରାଟରେ ଦେଖିଲେ କ'ଣ ଲୋଥାଲ ଥିଲା, ଧୋଲାଭିରା ଥିଲା, ଆଉ ଗୋଟେ ଅଛି ନା ରଙ୍ଗପୁର। କ'ଣ ଥିଲା ଏଟା? ରଙ୍ଗପୁର, ଯେଉଁଟାକି ଭାଦ୍ରା ରିଭର ପାଖରେ ଅଛି। କେଉଁଟା ଏଟା? ଭଦ୍ରା ରିଭର ପାଖରେ ଅଛି। ଓକେ, ତାପରେ ଏବେ ଦେଖିବା ଯେତିକି ଆମେ କହିଲେ ତାକୁ ଗୋଟେ ନୋଟ୍ ଡାଉନ୍ କରିଦେବା, ଯାହାଦ୍ୱାରା କି ଏଇଟା ତୁମେ ଜାଣିଯିବ ଠିକ୍ଠାକ୍ କରିକି। ଏବେ ଦେଖିବାର ସବୁ ଡିଷ୍ଟିଙ୍କ୍ଟ ଫିଚର୍ସ ଗୁଡ଼ା ଦେଖିବା। କାହାର ଦେଖିବା? ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଡିଷ୍ଟିଙ୍କ୍ଟ ଫିଚର୍ସ ଗୁଡ଼ା ଦେଖିବା। ତ କି କି ଫିଚର୍ସ ଅଛି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର? ଫାଷ୍ଟ ଫିଚର୍ସ ଅଛି କ'ଣ ନା ଟାଉନ୍ ପ୍ଲାନିଂ। ଟାଉନ୍ଟାକୁ ସେ କେମିତି ପ୍ରପରଲି ପ୍ଲାନିଂ କରିଥିଲେ। ସେକେଣ୍ଡ ଅଛି କ'ଣ ନା ଏଗ୍ରିକଲଚର ଅଛି। ଥାର୍ଡ଼ ଅଛି କ'ଣ ଡୋମେଷ୍ଟିକେସନ୍ ଅଫ୍ the animal ଅଛି। ଫୋର୍ଥ କ'ଣ ଅଛି? ଟେକ୍ନୋଲୋଜି ଆଣ୍ଡ କ୍ରାଫ୍ଟ ଅଛି। ଫିଫ୍ଥ କ'ଣ ଅଛି? ଟ୍ରେଡ୍ ଅଛି। ଓକେ, ସିକ୍ସ କ'ଣ ଅଛି? Social organisation. Seventh ଅଛି polity, script, potteries, seals and art. ତାପରେ ଆମର କ'ଣ ଅଛି ନା ଏଇଟା ତାପରେ ପ୍ରାୟତଃ ସରିଗଲା ବୋଧେ। ତାପରେ ବେଦିକ ଏଜଟା ଆସିବ। ଓକେ, ତାପରେ ଦେଖିବା ଆମେ କ'ଣ ଏଇଟା ଫାଷ୍ଟ ଦେଖିବା। ତ ପ୍ରଥମ ଅଛି କ'ଣ କି ଟାଉନ୍ ପ୍ଲାନିଂ। ଫାଷ୍ଟ କଥା କ'ଣ? Town were the rectangular in the grid patterns. ତାହେଲେ କ'ଣ ରେକ୍ଟାଙ୍ଗୁଲାର୍ସ ମାନେ ଏମିତି ହେଇକି ଥିଲା, ଗ୍ରିଡ୍ ପ୍ୟାଟର୍ନ ଏମିତି ଏମିତି ଏମିତି, ଏଇଟା ହେଲା ଗ୍ରିଡ୍ ପ୍ୟାଟର୍ନ ବୋଲି କୁହାଯାଏ। ଆଣ୍ଡ the ରୋଡ଼ଟା କ'ଣ ନା ରାଇଟ୍ ଆଙ୍ଗେଲ୍ସ, ତାହେଲେ ଯେଉଁ ରୋଡ଼ଟା ଥିଲା ଏମିତି ରାଇଟ୍ ଆଙ୍ଗେଲ୍ ହେଇକି ଥିଲା, ମାନେ ଏଇଭଳିଆ ଖାଲି କ୍ରସ୍ ସେକ୍ସନ୍ ଥିବ। Okay, the use of the burnt and mud bricks. Burnt ମାନେ କ'ଣ? ପୋଡ଼ା ଇଟା। Join the gypsum mortars and contemporary brick use. ତାର ମାନେ କ'ଣ ବ୍ରଣ୍ଟ ମଡ୍ ବ୍ରିକ୍ସଟା ୟୁଜ୍ ହେଉଥିଲା। ତାପରେ the city was divided into the two part. କ'ଣ ସିଟିଟାକୁ ଦୁଇ ଭାଗରେ ବିଭକ୍ତ କରାହେଉଥିଲା, ଗୋଟେ ହେଉଛି ସିଟାଡେଲ୍ ଆଉ ଗୋଟେ ହେଲା କ'ଣ ନା ଲୋଅର୍ ପାର୍ଟ। ତାହେଲେ କ'ଣ ସିଟିଟାକୁ ଦୁଇ ଭାଗରେ ବିଭକ୍ତ କରାହେଉଥିଲା, ଗୋଟେ ହେଲା ସିଟାଡେଲ୍ ମାନେ କ'ଣ ଉପର ପାର୍ଟ, ଏଠି ହେଲା ଯେଉଁଟାକି ୱେଷ୍ଟର୍ଣ୍ଣ ପଟରେ ଥିବ ଯେଉଁଠି ସବୁ ଧନିକ ଶ୍ରେଣୀର ଲୋକମାନେ ରହୁଥିଲେ, ଏଟା ହେଲା lower part. Okay, mostly building have the private wells and properly ventilated bathroom. ତାହେଲେ କ'ଣ ହେଲା ନା ତାଙ୍କର ୱାଲ୍ସ ଥିଲା, ପ୍ରାଇଭେଟ୍ ୱାଲ୍ସ ଥିଲା ଏବଂ ଭେଣ୍ଟିଲେସନ୍ ବାଥରୁମ୍ ଥିଲା। ବାଥରୁମ୍ ବହୁତ ପ୍ରପରଲି ଅର୍ଗାନାଇଜ୍ଡ ୱେରେ ଥିଲା। Do not have the large monumental structure in the temples and the palace for the ruling, unlike the Egyptian civilization. ତାହେଲେ ଇଜିପ୍ଟର ସିଭିଲାଇଜେସନର ଲୋକମାନେ ଯେଉଁ ସେତେବେଳେ କ'ଣ କରୁଥିଲେ? ଟେମ୍ପଲ୍ସ ବନାଉଥିଲେ। କ'ଣ ବନାଉଥିଲେ? କିନ୍ତୁ ଇଣ୍ଡିଆନ୍ ମାନେ ଟେମ୍ପଲ୍ ବନାଉନଥିଲେ। ତାପରେ ଆଡ଼ଭାନ୍ସ ଡ୍ରେନେଜ୍ ସିଷ୍ଟମ୍, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ, ଡ୍ରେନେଜ୍ ସିଷ୍ଟମଟା ସବୁଠାରୁ ଆଡ଼ଭାନ୍ସ ଥିଲା ୟାଙ୍କର। ଓକେ, ତାପରେ ନେକ୍ସଟ ଦେଖିବା କ'ଣ ଅଛି ନା ଏଗ୍ରିକଲଚର। କ'ଣ ଅଛି? ଏଗ୍ରିକଲଚର ମାନେ ମେନ୍ କ୍ରପ୍ସ କ'ଣ ଥିଲା? ଗହମ ଏବଂ ବାର୍ଲି। ଓକେ, ତାପରେ evidence of the rice in the Lothal and the Rangpur only. ତାହେଲେ ସେଇ ସିଭିଲାଇଜେସନ୍ ଲୋକମାନେ ହ୍ୱିଟ୍ ଆଉ ବାର୍ଲିକୁ ବହୁତ ଭଲସେ ଜାଣିଥିଲେ, କିନ୍ତୁ ରାଇସ୍ଟା ଲୋଥାଲ ଆଉ ରଙ୍ଗପୁରରେ କେବଳ ଦେଖାଯାଉଥିଲା। ତା ସହିତ ଡେଟ୍ସ, ମଷ୍ଟାର୍ଡ, ସେସମମ୍, କଟନ୍ ଏସବୁ ଦେଖାଯାଉଥିଲା। Rice to produce cotton, first to produce the cotton. ତାହେଲେ ସେମାନେ କଟନ୍ ପ୍ରଡ୍ୟୁସ୍ କରୁଥିଲେ, ସେଥିପାଇଁ ସେ ସିଭିଲାଇଜେସନ୍ର ନାଁ କ'ଣ ଥିଲା? ସିନ୍ଧୁନ୍ ମଧ୍ୟ କୁହାଯାଉଥିଲା। ତାହେଲେ କ୍ୱେଶ୍ଚନ୍ ପଡ଼ିବ, which civilization is known as the Sindhun? Sindhun civilization, Indus Valley ସିଭିଲାଇଜେସନ୍କୁ କୁହାଯାଉଥିଲା ସିନ୍ଧୁନ୍। ୟୁଜ୍ ଅଫ୍ the ଯେଉଁଠିକି ଆମେ ଦେଖୁଛନ୍ତି used animal drawn wooden plough and the stone sickles. ତାହେଲେ ଉଡେନ୍ ପ୍ଲଗ୍ ମାନେ କ'ଣ? ଯଦି କୌଣସି ଏରିଆରେ ଚାଷ ହେଉଥିବ, ଦୁଇଟା ବଳଦକୁ ତ ଏମିତି ଚିତ୍ର ଫିତ୍ର ସେମାନେ ବନଉଥିଲେ। ଏଇଠି ଇଣ୍ଡିକେଟ୍ କ'ଣ ହେଉଛି? ସେମାନେ ଚାଷ କରୁଥିଲେ। ତା ସହିତ ଡ୍ୟାମ୍, କେନାଲ୍ସ, ଇରିଗେସନ୍ ସେମିତି କିଛି ଦେଖାଯାଉ ନଥିଲା। ତାପରେ ସହିତ କ'ଣ ଅଛି? Produce sufficient food grain, cereals were received all tax and peasant store the granaries. ତାହେଲେ ଚାଷୀମାନଙ୍କ ଠାରୁ ପ୍ରପର୍ ୱେରେ କ'ଣ ହେଉଥିଲା? ଧାନ ଗହମ କଲେକ୍ସନ୍ କରାଯାଇ ଗୋଟେ ଗ୍ରେନେରୀ, ଶସ୍ୟାଗାରରେ ରଖାଯାଉଥିଲା, ଯେଉଁଟାକି ଗ୍ରେଟ୍ ଗ୍ରାନେରୀ କେଉଁଠି ଅଛି? ମହେଞ୍ଜୋଦାରରେ ଅଛି। ତାପରେ ଆମେ ଦେଖିବା କ'ଣ ଅଛି। ତାପରେ ସେଠି ସେ ସିଭିଲାଇଜେସନ୍ ଲୋକମାନେ କ'ଣ ପାଳୁଥିଲେ? ଅକ୍ସ, ବୁଫାଲୋ, ଛେଳି, ସିପ୍, ପିଗ୍ସ, ଡଗ୍ସ। ତା ସହିତ humped bull was the favoured by the Harappan. ତାହେଲେ ହାମ୍ପଡ ବୁଲ୍ ମାନେ ପୁରା କ'ଣ? ବଳଦ ପୁରା ଯେଉଁଟା ପୁରା ଫେଭର୍ଡ ଥିଲା, not ହର୍ସ ସେଣ୍ଟ୍ରିକ୍। ତାହେଲେ ହେଇଛି କ'ଣ? ଏଇ ସିଭିଲାଇଜେସନଟା ଘୋଡ଼ା ସେଣ୍ଟ୍ରିକ୍ ନଥିଲା। କିନ୍ତୁ ଆମେ ବେଦିକ ଏଜ୍ ଆସୁ ଆସୁ ଦେଖିବା କ'ଣ, ସେଟା ପୁରା ଘୋଡ଼ାକୁ ସେମାନେ ୟୁଜ୍ କରୁଥିଲେ। କେଉଁଠି ହର୍ସର ଏଭିଡେନ୍ସଟା କେଉଁଠି କେଉଁଠି ମିଳିଛି? ସୁକ୍ଟ୍ରୋଡା, ମହେଞ୍ଜୋଦାର ଆଉ ଲୋଥାଲରେ ତିନିଟା ଜାଗାରେ ଥିଲା। ଲାୟନ୍ ମଧ୍ୟ ସିଭିଲାଇଜେସନ୍ ଲୋକମାନେ ଜାଣିନଥିଲେ ଲାୟନ୍ କ'ଣ, କିନ୍ତୁ ଏଲିଫେଣ୍ଟ ଆଉ ରାଇନୋସ୍ ବା ଅମରି ୱାଜ୍ the famous. ତାହେଲେ ଏଲିଫେଣ୍ଟ ସେମାନଙ୍କୁ ଦେଖାଯାଉଥିଲା। ତାପରେ ଆମର କ'ଣ ଅଛି? ଟେକ୍ନୋଲୋଜି ଆଣ୍ଡ the craft. ତାହେଲେ ଏଟା ହେଉଛି କ'ଣ? It was the known as the first urban civilization ବା ଅର୍ବାନାଇଜେସନ୍ ଇନ୍ ଇଣ୍ଡିଆ। ତାହେଲେ କାହିଁକି? କାରଣ ଏଇ ସବୁ ବିଭିନ୍ନ ପ୍ରକାର ଫିଚର୍ସ, ଯେମିତି ଟାଉନ୍ ପ୍ଲାନିଂ ହେଇଗଲା, ଯେମିତି ପ୍ରଡ୍ୟୁସ୍ ଅଫ୍ the କ'ଣ କ୍ରପ୍ସ ହେଇଗଲା, ଆହୁରି ବି ଆଗକୁ ଅଛି। ତେଣୁ ଏଟାକୁ ଫାଷ୍ଟ ଅର୍ବାନାଇଜେସନ୍ ବୋଲି କୁହାଯାଉଥିଲା। ସେକେଣ୍ଡ କ'ଣ ଅଛି ଏହାର? Along with the stones, well acquainted with the bronze. ଏମାନେ ବ୍ରୋଞ୍ଜ, କପର ଆଉ ଟିନ୍କୁ ମିଶାଇ କ'ଣ କରିଦେଉଥିଲେ? ବ୍ରୋଞ୍ଜ କରିଦେଉଥିଲେ। ବ୍ରୋଞ୍ଜ କରିକି ଯେଉଁଟାକି ଡ୍ୟାନ୍ସିଂ ଗାର୍ଲ ଯେଉଁଟା ଦେଖା ହେଇଥିଲା କେଉଁଠି ଆମର? ମହେଞ୍ଜୋଦାରରେ। As neither tin and nor copper was easily available, bronze tool don't abundance in region. ତାହେଲେ ବ୍ରୋଞ୍ଜ ୟୁଜ୍ ହେଉଥିଲା, କିନ୍ତୁ ଏମିତି ନୁହେଁ କି ସବୁଆଡ଼େ ୟୁଜ୍ ହେଉଥିଲା। Iron was not known. ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଇରନ୍ଟା ଏଠି ଦେଖାଯାଉ ନଥିଲା। ଓକେ, ତା ସହିତ ଇମ୍ପୋର୍ଟାଣ୍ଟ କ୍ରାଫ୍ଟ କ'ଣ? Spinning, boat making, seal making, terracotta manufacturing ଏସବୁ ଦେଖାଯାଉଥିଲା। They were aware of the wheel. Wheel ମାନେ ଚକ। ଚକର ଉଦ୍ଭାବନ କରିକି ପଟାରି ୟୁଜ୍ କରୁଥିଲେ। ପଟାରି ମାନେ କ'ଣ? ମାଠିଆ ଫାଟିଆ ୟୁଜ୍ କରୁଥିଲେ। ତାପରେ ଅଛି କ'ଣ ନା ଟ୍ରେଡ୍ କରୁଥିଲେ। ସେମାନେ ଟ୍ରେଡ୍ କରୁଥିଲେ କି? ହଁ, ସେମାନେ ଟ୍ରେଡ୍ କରୁଥିଲେ। କାହା ସହିତ? କଣ୍ଟେମ୍ପୋରାରୀ ସିଭିଲାଇଜେସନ୍ କ'ଣ ଥିଲା? ଇଜିପ୍ଟ ଥିଲା, ମେସୋପଟାମିଆନ୍ ଥିଲା, ସେମାନଙ୍କ ସିଭିଲାଇଜେସନଙ୍କ ସହିତ ଟ୍ରେଡ୍ କରୁଥିଲେ। ତେଣୁ ଟ୍ରେଡ୍ ହବ୍ ତ କ'ଣ କରୁଥିଲେ ନା granary seal and the uniform script and regulated weight and the measure. ସେମାନେ ୱେଟ୍ ଆଣ୍ଡ ମେଜର କ'ଣ ଥିଲା? 4, 16, 32, 64, ତାଙ୍କର ମେଜରମେଣ୍ଟଟା ଏମିତି ଥିଲା। ତା ସହିତ କ'ଣ କରୁଥିଲେ? Engage in the inter regional as well as the foreign trade. ତା ମାନେ କ'ଣ? ଇଣ୍ଟର ହରପ୍ପା ସହିତ ମହେଞ୍ଜୋଦାର, ମହେଞ୍ଜୋଦାର ସହିତ ଲୋଥାଲ ଏମିତି କରୁଥିଲେ। ତା ସହିତ ଫରେନ୍, ଫରେନ୍ ମାନେ କ'ଣ? ଇଜିପ୍ଟ, ମେସୋପଟାମିଆନ୍ ସହିତ ଟ୍ରେଡ୍ କରୁଥିଲେ। ଓକେ, ତା ସହିତ ଟ୍ରେଡିଂ ଆମେ କେମିତି ଦେଖୁଛନ୍ତି? ଆମେ ଦେଖୁଛନ୍ତି ଡିଲମମ୍ ଯେଉଁଟା ବ୍ୟାରେନ୍ ସହିତ କରୁଥିଲେ ଆମେ ଜାଣିଛନ୍ତି। ମାକାନ କୋଷ୍ଟ ସହିତ ବି ସେମାନେ ଟ୍ରେଡ୍ କରୁଥିଲେ ଜାଣିଥିଲେ। କେମିତି ଆଉ ଦେଖିଲେ ଆମେ, sorry, use boat and the bullock cart craft for transportation. ତାହେଲେ ଟ୍ରାନ୍ସପୋର୍ଟେସନ୍ ପାଇଁ କ'ଣ କରୁଥିଲେ? ବୋଟ୍, ବୋଟ୍ ମାନେ ଡଙ୍ଗା, ବୁଲକାର୍ଟ ମାନେ କ'ଣ? ବଳଦ ଗାଡ଼ିକୁ ନେଇ ଟ୍ରାନ୍ସପୋର୍ଟେସନ୍ କରୁଥିଲେ। ଓକେ, କିନ୍ତୁ ସେମାନେ କଏନ୍ର ବ୍ୟବହାର ଜାଣିଥିଲେ କି? ସେଟା କହିବ ନୋ, କାରଣ ସେମାନେ ବାଟର ସିଷ୍ଟମ୍ ୟୁଜ୍ କରୁଥିଲେ। What mean by the barter system? ଗୋଟେ ଯଦି ତୁମେ କିଛି ଜିନିଷ ଦେବ, ତା ବଦଳରେ ଆଉ ଗୋଟେ ଜିନିଷ ଆଣିବ, ତାକୁ ମାନେ ଡୁଆଲ୍ କୋଇନ୍ସିଡେନ୍ସ ୱାନ୍ସ। ଓକେ, ତା ସହିତ ଇମ୍ପୋର୍ଟ କ'ଣ କରୁଥିଲେ? ଆଣୁଥିଲେ କ'ଣ? ଆଣୁଥିଲେ କ'ଣ? ଗୋଲ୍ଡ ଆଣୁଥିଲେ, ସିଲଭର ଆଣୁଥିଲେ, କପର ଆଣୁଥିଲେ, ଟିନ୍ ଆଣୁଥିଲେ, ଯେଉଁଟା ମିଶେଇ କ'ଣ କରୁଥିଲେ? ବ୍ରୋଞ୍ଜ। ଜାଏଡ୍ ଆଣୁଥିଲେ, ସିଏଟାଇଟ୍ ଆଣୁଥିଲେ। ଏକ୍ସପୋର୍ଟ କ'ଣ କରୁଥିଲେ? ଏଗ୍ରିକଲଚରାଲ ପ୍ରଡକ୍ଟସ୍ ଏକ୍ସପୋର୍ଟ କରୁଥିଲେ, କଟନ୍ ଗୁଡ୍ସ ଏକ୍ସପୋର୍ଟ କରୁଥିଲେ, ଟେରିକୋଟା ଫିଗରାଇନ୍ ଏକ୍ସପୋର୍ଟ କରୁଥିଲେ। ଓକେ, ତାହେଲେ ivories and product of the coppers. Okay, ତାହେଲେ ଏଇ ଜିନିଷ ସେମାନେ ଏକ୍ସପୋର୍ଟ କରୁଥିଲେ। ତାପରେ ଦେଖିବା କ'ଣ ଅଛି ନା ସୋସିଆଲ ଅର୍ଗାନାଇଜେସନ୍। ସୋସିଆଲ ଅର୍ଗାନାଇଜେସନ୍ କ'ଣ? ସୋସିଆଲଟା କେମିତି ଥିଲା? Hierarchy in the urban urbanization. ତାମାନେ କ'ଣ? ମର୍ଚାଣ୍ଟସ୍ ଥିଲେ, ପ୍ରିଷ୍ଟ ଥିଲେ, ୱାର୍ ଦ ଇମ୍ପୋର୍ଟାନ୍ସ କ୍ଲାସ୍। ମର୍ଚାଣ୍ଟ କାହିଁକି ଥିଲେ? କାରଣ ସେମାନେ ବାଣିଜ୍ୟ କରୁଥିଲେ। ପ୍ରିଷ୍ଟ କାହିଁକି ଥିଲେ? ସେମାନେ ପୂଜା କରୁଥିଲେ of their period. Harappans were the fashion conscious. ସେମାନେ ବହୁତ ଫ୍ୟାସନ୍ ପ୍ରତି ଅଧିକ କନସିୟସ୍ ଥିଲେ। Different hair styles and the wearing beards, ମାନେ ହେୟାର ଷ୍ଟାଇଲ୍ ବିଭିନ୍ନ ପ୍ରକାର କରୁଥିଲେ। French V cut, U cut, ବିଭିନ୍ନ ପ୍ରକାର ବିଭିନ୍ନ କଟ୍ ଚାଲୁଛି। ୱେୟାରିଂ ମାନେ ଦାଢ଼ି ବନେଇବା were popular. They use of the cosmetics was famous. ତାହେଲେ ସେମାନେ କସ୍ମେଟିକ୍ସ ମଧ୍ୟ ଫେମସ୍ କରୁଥିଲେ। କ୍ୱେଶ୍ଚନ୍ ପଡ଼ିବ, ସେମାନେ କସ୍ମେଟିକ୍ସ ୟୁଜ୍ କରୁଥିଲେ କି? ୟେସ୍, କରୁଥିଲେ। ତା ସହିତ ନେକଲେସ୍, ଫିଲ୍ଟର୍ସ, ଆର୍ମଲେଟ୍ସ, ଆର୍ମଲେଟ୍ସ ମାନେ ଡେଉଁରିଆ, finger rings, okay, were worn by the men and women, but bangles and the girdles, anklets and the earrings were only for the women. ତାହେଲେ ଓମେନ୍ ମାନେ କେବଳ କ'ଣ କରୁଥିଲେ ନା ବ୍ୟାଙ୍ଗେଲ୍ସ, ଚୁଡ଼ି, ତା ସହିତ ଇୟରରିଙ୍ଗସ୍ ସେମାନେ କେବଳ ପିନ୍ଧୁଥିଲେ। ତା ସହିତ ଅଛି କ'ଣ? Beads were made from golds, copper, bronze and quartzite, steatite, lapis lazuli, etc. Naturalistic model for the pin ହେତିକି। ତାହେଲେ beads were made from, ଏଇଟା କାହା ଦ୍ୱାରା ହେଉଥିଲା? କ୍ୱେଶ୍ଚନ୍, ବିଟ୍ସ କାହା ଦ୍ୱାରା ହେଉଥିଲା? ଗୋଲ୍ଡରେ, କପରରେ, ବ୍ରୋଞ୍ଜରେ, କ୍ୱାର୍ଟଜାଇଟ୍ରେ ଏସବୁ ହେଉଥିଲା। ତା ସହିତ fishing, hunting and the bull fighting were the pastime. ତାହେଲେ ଆମେ ଯେମିତି ପାସ୍ ଟାଇମ୍ରେ ମୋବାଇଲ ଧରିକି ରିଲ୍ସ ଦେଖୁଛନ୍ତି, ସେଇ ସମୟରେ ଫିସିଂ, ମାଛ ଧରା, ହଣ୍ଟିଂ, ବୁଲ୍ ଫାଇଟିଂ ସେମାନଙ୍କର କ'ଣ ଥିଲା ନା ଲିଜର ଟାଇମ୍ ଥିଲା।
ଲିଜର ଟାଇମ୍ ଥିଲା। ତାପରେ ତାଙ୍କର ପଲିଟିକ୍ସଟା କେମିତି ଥିଲା? ଓକେ, ୱାନ୍ ସେକେଣ୍ଡ। ସେମାନଙ୍କର ପଲିଟିକ୍ସ ଥିଲା କ'ଣ ନା central authority have the contribute the uniform culture. ତେଣୁ ଗୋଟେ ସେଣ୍ଟ୍ରାଲ ଅଥରିଟି ଥିଲା। No clear idea of the standing army, army ଫାର୍ମି ସେତେବେଳେ କିଛି ନଥିଲା। ତା ସହିତ କ'ଣ ପ୍ରିଷ୍ଟ କ୍ଲାସ୍ ସେମିତି ମଧ୍ୟ ହରପ୍ପାରେ କେହି ବିଲଙ୍ଗସ୍ କରୁନଥିଲେ। ମାନେ ରୁଲର କିଏ ଥିଲେ? ପ୍ରାୟତଃ ମର୍ଚାଣ୍ଟ ମାନେ ହିଁ ସେମାନେ ସବୁ ଟିକେ ଶାସନ ପ୍ରତି କରୁଥିଲେ। ତାପରେ ରିଲିଜିୟସ୍ ପ୍ରାକ୍ଟିସେସ୍। ରିଲିଜିୟସ୍ କ'ଣ? ସେମାନେ କେବଳ ପଶୁପତି ମହାଦେବକୁ ବା ପ୍ରୋଟୋ ଶିବ, ସେମିତି କିଛି ରିଲିଜିୟନ୍ ନଥିଲା, କେବଳ ଗୋଟେ ପ୍ରୋଟୋ ଶିବ ଥିଲା, ଯେଉଁଟାକି ଥ୍ରୀ ହର୍ନ ହେଜ୍, ଯେଉଁଥିରେ କି ସବୁ ବିଭିନ୍ନ ପ୍ରକାର ସିଏ ବସିଥିଲେ। କେଉଁ ଭଳିଆ ବସିଥିଲେ ନା ଯୋଗିକ ପୋଶ୍ଚରରେ। ୟୋଗୀ, ଏଇଟା ମନେ ରଖିବ, କେଉଁ ପୋଶ୍ଚରରେ? ୟୋଗିକ ପୋଶ୍ଚରରେ ବସିଥିଲେ। ତାଙ୍କ ଗୋଡ଼ରେ ଏଲିଫେଣ୍ଟ, ଟାଇଗର, ରାଇନୋକନ୍, ବୁଫାଲୋ ଏମିତି ଡିଅର ବସିଥିଲେ, କିନ୍ତୁ ଏଠି କାଉର ସିମ୍ବଲ କିଛି ନଥିଲା। ମନେ ରଖିବ, କାଉ ନାହିଁ। ଓକେ, ତା ସହିତ ସେମାନେ କ'ଣ କାହାକୁ ପୂଜା କରୁଥିଲେ ନା ମଦର ଗଡେସ୍। ତା ମାନେ କ'ଣ? ମାନେ ପୃଥିବୀ ମାତାକୁ ହିଁ ପୂଜା କରୁଥିଲେ। ତା ସହିତ ୱାର୍ସିପ୍ ଟ୍ରି, ଗଛକୁ ବି ମଧ୍ୟ ପୂଜା କରୁଥିଲେ। ଓକେ, ତାପରେ ସେମାନେ ଘୋଷ୍ଟକୁ ଆଉ ଏଭିଲ୍ ଫୋର୍ସକୁ ବିଲିଭ୍ କରୁଥିଲେ। ତାହେଲେ କ'ଣ ହେଇଛି? ସେମାନେ କାହାକୁ ବିଶ୍ୱାସ କରୁଥିଲେ? ଘୋଷ୍ଟ, ଭୂତ। ଓକେ, ଆଉ ପୁନର୍ଜନ୍ମକୁ ବିଶ୍ୱାସ କରୁଥିଲେ, ଆଉ ଏଭିଲ୍ ଫୋର୍ସକୁ ମଧ୍ୟ ସେମାନେ ବିଶ୍ୱାସ କରୁଥିଲେ। ତାପରେ ଆସିବ କ'ଣ ନା ସ୍କ୍ରିପ୍ଟ। ସ୍କ୍ରିପ୍ଟ କ'ଣ? ସ୍କ୍ରିପ୍ଟ ମାନେ କେମିତି ଲେଖୁଥିଲେ ସେ। Oldest script in Indian subcontinent. ତାହେଲେ ସେ ଯେଉଁ ସ୍କ୍ରିପ୍ଟ ଲେଖୁଥିଲେ, ଏତେ ସବୁଠାରୁ ଓଲ୍ଡେଷ୍ଟ ସ୍କ୍ରିପ୍ଟ ହେଉଛି ସେଇଟା। ସେମାନେ ପିକ୍ଟୋଗ୍ରାଫିକ୍ ସ୍କ୍ରିପ୍ଟ ୟୁଜ୍ କରୁଥିଲେ। ପିକ୍ଟୋଗ୍ରାଫିକ୍ କ'ଣ? ମାନେ ପିକ୍ଚର ଭଳିଆ ଏମିତି କରିଦେଉଥିଲେ, ସେମିତି କରିଦେଉଥିଲେ, କିନ୍ତୁ ଏତେ ପର୍ଯ୍ୟନ୍ତ ଆମେ ସେଟା ଜାଣିପାରୁନାହାନ୍ତି ସେଟା କେଉଁ ଲାଙ୍ଗୁଏଜରେ ଲେଖା ହେଇଥିଲା। ତା ସହିତ ସେମାନଙ୍କ ଲାଙ୍ଗୁଏଜଟା ଥିଲା କ'ଣ? ବୋଷ୍ଟ୍ରୋଫେଣ୍ଡ୍ରୋ। ଓକେ, ସେମାନେ କେଉଁଥିରେ ଲେଖୁଥିଲେ ନା ବୋଷ୍ଟ୍ରୋଫେଣ୍ଡ୍ରୋ ଗୋଟେ କେମିତି ରାଇଟିଂ ଥିଲା, ଯେଉଁଟାକି ପ୍ରଥମ ଲାଇନରେ ରାଇଟ୍ ଟୁ ଲେଫ୍ଟ ଥିଲା, ରାଇଟ୍ ଟୁ ଲେଫ୍ଟ ଥିଲା, ପୁଣି ସେକେଣ୍ଡ to left to right, right to left, left to right ଏମିତି ଥିଲା। ତାପରେ ସ୍କ୍ରିପ୍ଟ ଏଟା ମନେ ରଖିବ, ବୋଷ୍ଟ୍ରୋଫେଣ୍ଡ୍ରୋ ଆଉ ପିକ୍ଟୋଗ୍ରାଫିକ୍। ତାପରେ ପଟ୍ରି। ପଟ୍ରି ମାନେ plain pottery are the more common. ମାନେ କ'ଣ? ମାଠିଆଟା କେମିତି ଥିଲା? ପ୍ଲେନ୍ ମାଠିଆଟା ବହୁତ କମନ୍ ଥିଲା। ତା ସହିତ ସେମାନଙ୍କ ପିରିୟଡ଼ରେ ଯେଉଁ ପଟ୍ରିଟା ଥିଲା କ'ଣ ନା red and black pottery. Okay, red ଆଉ ବ୍ଲାକ୍ ପଟ୍ରି ଥିଲା। ଆଉ ସେଇ ପଟ୍ରି ଗୁଡ଼ାକ ସେମାନେ କ'ଣ କରୁଥିଲେ ନା ହ୍ୱିଲ୍ ମେଡ଼୍ରେ କରୁଥିଲେ। ଯେହେତୁ ସେମାନେ ଚକ ଉଦ୍ଭାବନ ଜାଣିସାରିଥିଲେ, ଚକରୁ କ'ଣ କରୁଥିଲେ ସେଟା ବନେଇବା ଆରମ୍ଭ କରିଥିଲେ। ତା ସହିତ rare polychromic pottery were found. Rare polychrome ମାନେ ଘରକୁ ଡେକୋରେଟ୍ କରିବା ପାଇଁ ରେୟାର ପଲିକ୍ରୋମିକ୍ ଫ୍ୟାକ୍ଟ୍ରି, ମାନେ ଏମିତି ପଟ୍ରିଟା ଏମିତି ଥିବ, ଏଠି ସବୁ ଫୁଟ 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 ହେଇକି ସବୁ ଏମିତି ଥିବ, ହେଲା କି ନା? ତାକୁ ପଲିକ୍ରୋମିକ୍ ଫ୍ୟାକ୍ଟ୍ରି ବୋଲି କୁହାଯାଏ, ପଟ୍ରି ବୋଲି କୁହାଯାଏ। ତାପରେ ଅଛି କ'ଣ? Seal and selling. Seal କ'ଣ? ସେମାନଙ୍କର ସିଲ୍ଟା କ'ଣ ଥିଲା ନା ସିଏ ଟାଇଟ୍ରୁ ବନା ହେଉଥିଲା। ତାଙ୍କ ସିଲ୍ଟା କେମିତି ବନା ହେଉଥିଲା? ସିଏ ଟାଇଟ୍ରେ। ଆଉ ସେମାନଙ୍କ ସ୍କିଲ୍ ଥିଲା, ସିଲ୍ ଥିଲା କ'ଣ? ସ୍କୋୟାରରେ। ଓକେ, ତା ସେଇ ସିଲ୍ରେ ଏନିମାଲ୍, କାଓର ଏଭିଡେନ୍ସ ନଥିଲା। Human figure one side and inscription of the opposite side of the both side. Human figure ଥିଲା କିନ୍ତୁ ଏନିମାଲ୍ ଥିଲା, କିନ୍ତୁ ଗାଈ ନଥିଲା। କାରଣ ଆମେ ଦେଖିଥିଲେ ପଶୁପତି ଶିବ ଯେଉଁ ୟୋଗିକ ପଶ୍ଚରରେ ବସିଥିଲେ, ସେଠି ଗାଈ ଥିଲା କି? ନଥିଲା। ତାପରେ seal were primarily used for the commercial purpose. Commercial ମାନେ କ'ଣ? ମୁଁ ତୋତେ କିଛି ଜିନିଷ ଦେଲି, ସିଲ୍ ଦେଖେଇଦେଲି, ତ ଆଉ ଗୋଟେ କିଛି ଜିନିଷ ଦେଲା। ଆଣ୍ଡ ଆର୍ମଲେଟ୍। ଆର୍ମଲେଟ୍ ମାନେ କ'ଣ? ଡେଉଁରିଆ ପାଇଁ ୟୁଜ୍ ହେଉଥିଲା। From the identification of the also education ପାଇଁ, ଏଜୁକେସନାଲ୍ ପର୍ପଜ୍ ପାଇଁ ମଧ୍ୟ ସିଲ୍ଟା ୟୁଜ୍ ହେଉଥିଲା। Seal symbols of the swastik design found in all type. ତାହେଲେ ସ୍ୱସ୍ତିକ ପ୍ରକାରର ସିଲ୍ ମଧ୍ୟ ଦେଖାଯାଉଥିଲା। ସ୍ୱସ୍ତିକ ମାନେ ଏମିତି ଧର, ଓକେ, ତାହେଲେ ଏମିତି ସିଲ୍ ମଧ୍ୟ ଦେଖାଯାଉଥିଲା। ତାର ଏମାନଙ୍କ ସିଲ୍ଟା କେମିତି ଥିଲା? ସ୍କୋୟାର ଆଉ କ'ଣ ନା ରେକ୍ଟାଙ୍ଗୁଲାର। ସ୍କୋୟାର ମାନେ କ'ଣ ଏମିତି, ରେକ୍ଟାଙ୍ଗୁଲାର ମାନେ ଏମିତି ଥିଲା। Okay, bronze casting. Bronze casting ମାନେ କ'ଣ? ଯେଉଁ ଡ୍ୟାନ୍ସିଂ ଗାର୍ଲ ଯେଉଁ ଚିତ୍ର ସବୁ ବନଉଥିଲେ, ବ୍ରୋଞ୍ଜରେ ବନଉଥିଲେ, ଏଇଟା କେମିତି ଥିଲା? Practice on wide scale using the lost wax technique. Lost wax technique କ'ଣ? ଗୋଟେ ଚିତ୍ର କରିକି ମାଟିରେ ବନେଇଦେବେ। ମାଟିରେ ବନେଇ ଦେଇ ସାରିଲା ପରେ ମହମଟାକୁ ତା ଦେହରେ ପକେଇ ଦେଇ ସାରିଲା ପରେ ତା ଦେହରେ ମହମ ଆଉ କ'ଣ ପକେଇଦେଲେ, ମହମ ମୁଁ କହୁଛି, ସେଟା ପକେଇ ଦେଇ ସାରିଲା ପରେ ବ୍ରୋଞ୍ଜରେ ସେଟା ପକେଇ ଦେଇକି ସେଟାକୁ ସେଇ ଡିଜାଇନରେ ବନେଇଦେଲେ, ତାର ମାଟିଟାକୁ ଫଟେଇ ଦେଲେ। ତାହେଲେ ସେଇଟା ହେଲା କ'ଣ ନା ଲଷ୍ଟ ୱାସ୍ ଟେକ୍ନିକ୍ ବୋଲି କୁହାଯାଏ। They mainly consist of human and the animal figures, that is dancing girl. ତାହେଲେ ଡ୍ୟାନ୍ସିଂ ଗାର୍ଲ ଯେଉଁ ଚିତ୍ରଟା ଅଛି ସେଟା ବି ତ୍ରିଭଙ୍ଗୀ ପୋଶ୍ଚରରେ, ତ୍ରିଭଙ୍ଗୀ ମାନେ କମରରେ ହାତ ଦେଇକି ତ୍ରିଭଙ୍ଗୀ ପୋଶ୍ଚର। ତା ସହିତ stone statue bearded men found in the Mohenjodaro. ଏଇଟା କ'ଣ ନା ଏଜ୍ ଏ ପ୍ରିଷ୍ଟ, ଯେଉଁ ଦାଢ଼ିଆ ଲୋକଟା ଯେଉଁ ମହେଞ୍ଜୋଦାରୋ ଗୋଟେ ମିଳିଥିଲା, ତାର ଗୋଟେ ଅଛି ତାକୁ ମିଳିଥିଲା, ସେ କ'ଣ ନା ତାକୁ ଇଣ୍ଟରପ୍ରିଟେଟ୍ କରାଯାଉଛି ସେ ଗୋଟେ କ'ଣ ନା ପ୍ରିଷ୍ଟ ବୋଲି। ସେ red sandstone figure male torso found in Harappa as a red sandstone. ତାହେଲେ ଗୋଟେ ମଣିଷ ଭଳିଆ ଥିଲା, ତା ହାତ ଫାତ ନଥିଲା, ସେଟା ରେଡ୍ ଟୋର୍ସୋ ବୋଲି ଆମେ କହୁଛନ୍ତି, ଯେଉଁଟାକି ହରପ୍ପାରେ ମିଳିଥିଲା। ଓକେ, ତାପରେ ଅଛି କ'ଣ ନା ତାପରେ ଟେରିକୋଟା ଫିଗର। ଟେରିକୋଟା ଫିଗର କ'ଣ? Found in the less number and the crude in the shape, that is mother goddess. Terracotta କ'ଣ? ଗୋଟେ ମଦର ଗଡେସ୍, ମାନେ ଠାକୁରାଣୀ ଯେମିତି ଥିଲା ସେଭଳିଆ ଟେରିକୋଟା ଫିଗର ବୋଲି ଆମେ କହୁଛନ୍ତି। ଯେମିତି mother goddess is worshipping prevalent in all Harappan cities. ତାହେଲେ ପ୍ରତି ହରପ୍ପାନ୍ ସିଟିରେ ସେ ମଦର ଗଡେସ୍ର ଫିଗର ଥିଲା। ତେଣୁ ଏଇଠୁ ପ୍ରମାଣିତ ମିଳୁଛି ସେ ସେଟାକୁ ପୂଜା କରୁଥିଲେ। ତାପରେ ତାପରେ ହେଲା କ'ଣ ନା ଏତେ ସୁନ୍ଦର ସିଭିଲାଇଜେସନ୍, ଏତେ ଭଲସେ ଚାଲିଥିଲା, କିନ୍ତୁ ଡିକ୍ଲାଇନ୍ କେମିତି ହେଇଗଲା ଏଇଟା ଦେଖିବା। ଫାଷ୍ଟ ଡିକ୍ଲାଇନ୍ କ'ଣ ହେଲା ନା after 200 BC Indus Valley civilization declined and gradually faded out. ତାହେଲେ 2000 BC ପରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ଟା ଧୀରେ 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 ଲୋପ ପାଇଲା। ପସିବୁଲ୍ ରିଜନ୍ କ'ଣ? ଫାଷ୍ଟ ହେଉଛି ଯେ ସଏଲ୍ ଯେଉଁ ଫର୍ଟିଲିଟି ଥିଲା, ଯେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜ ଇଣ୍ଡସ୍ ନଦୀ ଯାଉଥିଲା, ତାର ଫର୍ଟିଲିଟି ଥିଲା, କେଉଁଠି ନା କେଉଁଠି ସେ ଫର୍ଟିଲିଟିଟା ଲସ୍ ହେଇଗଲା। ଆଉ ଗୋଟେ କହି ରଖେ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ଟା ଡିକ୍ଲାଇନ୍ର କାରଣ ଗୋଟିଏ ନଥିଲା, ବିଭିନ୍ନ ପ୍ରକାର, ଯେମିତି ହରପ୍ପା ଅଛି, ମହେଞ୍ଜୋଦାର ଅଛି, ଲୋଥାଲ ଅଛି, ଧୋଲାବିରା ଅଛି। ତ ସେମାନଙ୍କ ଅନୁସାରେ ସେମାନଙ୍କର ଡିକ୍ଲାଇନ୍ଟା ଅଲଗା ଅଲଗା ଥିଲା। ସେକେଣ୍ଡ ହେଉଛି କ'ଣ? ଡିପ୍ରେସନ୍ ଇନ୍ ଲ୍ୟାଣ୍ଡ। ଲ୍ୟାଣ୍ଡରେ ଡିପ୍ରେସନ୍ ମାନେ କ'ଣ? ଲ୍ୟାଣ୍ଡର ଯେଉଁ ସେମାନେ ମାନେ ଚାଷ ଫାସ କରୁଥିଲେ, ସେଟା ଆଉ ଫର୍ଟିଲିଟି ହରାଇଦେଲା। ଆରିୟନ୍ ଇନଭେସନ୍। ଆରିୟନ୍ ମାନେ ଆର୍ଯ୍ୟ ଜାଣିଥିବେ, ବେଦିକ ପିରିୟଡ଼ ଯେଉଁ ଆସିଥିଲେ, ଆର୍ଯ୍ୟ ଆସିଥିଲେ କେଉଁଠୁ? ସେଣ୍ଟ୍ରାଲ ଏସିଆରୁ ଆସିଥିଲେ। ସେମାନେ ମେ ବି ଇନଭେଟ୍ କରିଛନ୍ତି। The decline of the trade, ଯେଉଁ ଟ୍ରେଡ୍କୁ ସେମାନେ ବିଶ୍ୱାସ କରିକି ବଞ୍ଚୁଥିଲେ ବା କେମିତି ଧର ଇଣ୍ଡିଆ ଠାରୁ ଏଇଠି ନେଇକି ଏମିତି ସେମାନେ ଟ୍ରେଡ୍ କରୁଥିଲେ, ଯେ ଇଣ୍ଡିଆର ଯେଉଁ ଟ୍ରେଡ୍ଟା ଯାଉଥିଲା ଡିକ୍ଲାଇନ୍ ହେଇଗଲା, ଯାହାଦ୍ୱାରା କି କୁହାଯାଉଛି କ'ଣ ନା ସିଭିଲାଇଜେସନ୍ଟା ଡିକ୍ଲାଇନ୍ ହେଲା। ତାପରେ ଫ୍ଲଡ୍। ଫ୍ଲଡ୍ ମାନେ କ'ଣ? ଲୋଥାଲ ଫୋଥାଲ ସାଇଡ଼୍ରେ ବନ୍ୟା ଆସିଥିଲା, ଯେଉଁଦ୍ୱାରା କି ବହୁତ ସାରା ସିଭିଲାଇଜେସନ୍ ଲୋକମାନେ ମରିଯାଇଥିଲେ। ଆର୍ଥକ୍ୱେକ୍, ଭୂମିକମ୍ପ। ତାହେଲେ ଜାଣିଛନ୍ତି ଆମେ ଏଇ ଏରିଆଟା ଆର୍ଥକ୍ୱେକ୍ ପ୍ରୋନ୍ ଏରିଆଟା, ତେଣୁ ମେ ବି ସେଠି ଆର୍ଥକ୍ୱେକ୍ ବି ଆସିଥାଇପାରେ, ଯେମିତି ହରପ୍ପା ହେଇଗଲା, ମହେଞ୍ଜୋଦାର ହେଇଗଲା, ବା କିଛି ଜିନିଷ ହେଇଗଲା ଯେଉଁଟାକି ମାଣ୍ଡା ହେଇଗଲା, ଯେଉଁଟା କେଉଁଠି ଅଛି? ଜାମ୍ମୁ ଆଣ୍ଡ କାଶ୍ମୀରରେ। ତେଣୁ ସେଇଠି ମେ ବି ସେଠି କ'ଣ ହେଇପାରେ? ଆର୍ଥକ୍ୱେକ୍ ଆସିଥାଇପାରେ। ତେଣୁ most acceptable reason is the ecological imbalance. ତାହେଲେ ସବୁ ତ ହଁ ମାନି ହେବ, କିନ୍ତୁ ଇକୋଲୋଜିକାଲ ଇମ୍ବାଲାନ୍ସଟା ମୋଷ୍ଟ ଏକ୍ସେପ୍ଟେଡ୍ ଥିଓରି ବୋଲି ଲୋକମାନେ କ'ଣ କରୁଛନ୍ତି? ଦାବି କରୁଛନ୍ତି। ତେଣୁ ସକ୍ସେସଫୁଲି ଆଜି ଆମେ ହରପ୍ପାନ ମହେଞ୍ଜୋଦାର ସିଭିଲାଇଜେସନର କ'ଣ ଅରିଜିନ୍ କେମିତି ହେଲା, ଫିଚର୍ସ କ'ଣ, କେଉଁଠି କ'ଣ ସାଇଟ୍ସ ଅଛି, ଆଉ ଏ ସାଇଟ୍ସ କ'ଣ କ'ଣ ପାଇଁ ଫେମସ୍, ଏସବୁକୁ ଆମେ ଭଲସେ ଡିସ୍କସନ୍ କରିଦେଲେ। କାଲିଠୁ ଆମେ କ'ଣ କରିବା? ପୁଣି ବେଦିକ ଏଜ୍ଟା ଦେଖିଦେବା। ତେଣୁ ଆଜି ଯାହା ମୁଁ ପଢ଼େଇଲି ଭଲସେ ଟିକେ ଦେଖିଦେବ, ଆଉ ଯାହା ଯାହା ବି କହିଛି ତାକୁ ଟିକେ ନୋଟ୍ ଡାଉନ୍ କରିଦେବ, ଯାହାଦ୍ୱାରା କି ଭଲସେ ତୁମେ ଗୁଡ଼ା ମନେ ରଖିପାରିବ। ଆଉ ଯେଉଁମାନେ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର କରିଦେବ, ଯାହାଦ୍ୱାରା କି ଭିଡ଼ିଓଟି ସମସ୍ତଙ୍କ ପାଖରେ କ'ଣ କରିପାରିବ? ପହଞ୍ଚି ପାରିବ। Okay, thank you.